ଟାଟା ଆଇପିଏଲ୍ 2025 ଶେଷରେ ଏହି ଖେଳାଳିଙ୍କୁ ମିଳିଲା ଆରସିବିର ଅଧିନାୟକ ପଦ। ଆଜି ଆରସିବିକୁ ଫେରିବେ 50 କୋଟିର ଖେଳାଳି, ଟାଟା ଆଇପିଏଲ୍ରେ କରିବେ କମାଲ। ତେବେ ଆଇପିଏଲ୍ 2025 ପାଇଁ କିଏ ହେବେ ଅଧିନାୟକ ଆରସିବିର? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ତଥା 2025 ପାଇଁ ଦୁବାଇରେ ଏକ ମିନି ଅକ୍ସନ୍ ଅନୁଷ୍ଠିତ ହୋଇଥିଲା। ଏହି ଅକ୍ସନରେ ସମସ୍ତ 10ଟି ଦଳ ସମସ୍ତଙ୍କର ନିଜର ମନପସନ୍ଦର ଖେଳାଳି ବାଛିଥିଲେ ଏବଂ ତାଙ୍କ ଉପରେ ଟଙ୍କା ବର୍ଷା କରିଥିଲେ। ବାସ୍ତବରେ ଦେଖିବାକୁ ଗଲେ ଆରସିବି ଦଳରେ କେହି ଭଲ ଖେଳାଳି ନାହାନ୍ତି। କିଙ୍ଗ କୋହଲି, ବିରାଟ କୋହଲିଙ୍କୁ ବାଦ ଦେଲେ ଅନ୍ୟ କୌଣସି ସିନିୟର ଖେଳାଳି ନାହାନ୍ତି। ତେଣୁ ଟାଟା ଆଇପିଏଲ୍ 2025 ପାଇଁ ବିରାଟ କୋହଲି କିମ୍ବା ଭୁବନେଶ୍ୱର କୁମାରଙ୍କୁ ସୁଯୋଗ ଦେଇପାରନ୍ତି ଆରସିବି ଦଳର ମ୍ୟାନେଜମେଣ୍ଟ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଚଳିତ ବର୍ଷ ମିନି ଅକ୍ସନରେ ଭୁବନେଶ୍ୱର କୁମାରଙ୍କୁ ଆରସିବି ଦଳ 10.75 କୋଟିରେ କିଣିଛି। ଦେଖିବାକୁ ବାକି ରହିଲା, ଟାଟା ଆଇପିଏଲ୍ 2025ରେ ଆରସିବି ଦଳ ପକ୍ଷରୁ କିଏ ଅଧିନାୟକ ହେବେ। ଏହାର ସଠିକ୍ ପ୍ରମାଣ ପାଇଲେ ଆପଣମାନଙ୍କୁ ନିଶ୍ଚୟ ଜଣାଇଦେବୁ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଆରସିବି ଦଳରେ ବିରାଟ କୋହଲି ଅଧିନାୟକ ହେଲେ ଆପଣ ଖୁସି ହେବେ ତ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ।